ଓଡ଼ିଶାର ଶିଳ୍ପ ବିପ୍ଳବ ପାଇଁ ନୂଆ ସମ୍ଭାବନା। କେନ୍ଦ୍ରାପଡ଼ାରେ ହେବ 12 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲର ନିପନ ଷ୍ଟିଲ୍ ସହ ଚୁକ୍ତି କଲେ ରାଜ୍ୟ ସରକାର। ନିବେଶ ହେବ 50,000 କୋଟି। ନିଯୁକ୍ତି ରୋଜଗାରର ବ୍ୟାପକ ସୁଯୋଗ ସମ୍ଭାବନା। ତେଜିଲା ଜାତି ରାଜନୀତି। ଜାତିଭିତ୍ତିକ ଗଣନା ପୂର୍ବରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ, ପଛୁଆ ବର୍ଗଙ୍କୁ ରାଜ୍ୟରେ ମିଳୁନି 27% ସଂରକ୍ଷଣ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଏବେ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା, କାହିଁକି ବିବ୍ରତ ହେଉଛି ବିଜେପି? ଆଇନ ମନ୍ତ୍ରୀ ବି ରଖିଲେ ଜବାବ। ନିୟନ୍ତ୍ରଣରେ ଅଛି କି ଶିମିଳିପାଳର ନିଆଁ? ପ୍ରଶାସନର ପଦକ୍ଷେପ ଭିତରେ ପ୍ରଶ୍ନ ଉଠାଇଥିଲେ ବିଶେଷଜ୍ଞ। କହିଲେ, 1000 କିମ୍ବା 2000 କର୍ମଚାରୀ ନିଆଁ ଲିଭାଇବା ନୁହେଁ ସହଜ। ମୟୂରଭଞ୍ଜ ରାଜକୁମାରୀ କହିଲେ, ଏଯାଏଁ ଲିଭିନି ନିଆଁ, ବ୍ୟାପକ କ୍ଷୟକ୍ଷତିର ରହିଛି ଆଶଙ୍କା। ମମତାଙ୍କ ଘରେ ପୂଜା ପାଠ ପରେ ପଶ୍ଚିମବଙ୍ଗ ନିର୍ବାଚନ ସମ୍ପର୍କରେ ଭବିଷ୍ୟବାଣୀ କଲେ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଲେ, ପୁଣି ଜିତିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ ମମତା। ନିକଟରେ ମମତା ବାନାର୍ଜୀଙ୍କ ଘରେ ଗ୍ରହ ଶାନ୍ତି ପୂଜା କରିଥିଲେ। ସଫଳ ହେଲା ହୃତ୍ପିଣ୍ଡ ପ୍ରତ୍ୟାରୋପଣ। କୋଲକାତାର ଘରୋଇ ହସ୍ପିଟାଲରେ ହେଲେ ବିରଳ ଅସ୍ତ୍ରୋପଚାର। ତେବେ ଘଟଗାଁର ବାଦଲ ଦେହରେ ଲାଗିଲା ନୂଆ ହାର୍ଟ। ଦୀର୍ଘ ବର୍ଷର ଯନ୍ତ୍ରଣାରୁ ମିଳିବ ମୁକ୍ତି। ତେଲେଙ୍ଗାନାରୁ ଆସିଲା ଚକିତ କଲା ଭଳି ଖବର। ମାଲିକ କୁମାରୀ ଥାନାରେ ବନ୍ଧା ପଡ଼ିଛି କୁକୁଡ଼ା। ଲଢ଼େଇ ପାଇଁ ଗୋଡ଼ରେ ବନ୍ଧା ଯାଇଥିଲା ଛୁରୀ। ଉଗ୍ର ହୋଇ ମାଲିକ ତଳ ପେଟରେ ଭୁସି ଦେବା ପରେ ଡାକ୍ତରଖାନା ନେବା ବାଟରେ ମୃତ୍ୟୁ। ପୋସ୍କୋ ମିତ୍ତଲ ପରି ଇସ୍ପାତ ପ୍ରକଳ୍ପ ଓଡ଼ିଶାରୁ ଫେରିଯିବା ପରେ ଏବେ ପୁଣି ଏକ ବଡ଼ ସ୍ୱପ୍ନ ଦେଖାଇଛି ଏକ ନୂଆ ଇସ୍ପାତ କାରଖାନା ପାଇଁ ଉଦ୍ୟମ। ଆଜି ଓଡ଼ିଶା ସରକାର ଆର୍ସେଲର ମିତ୍ତଲ ସହ 22 ମିଲିୟନ ଟନ୍ ଇସ୍ପାତ କାରଖାନା ତିଆରି କରିବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। କେନ୍ଦ୍ରାପଡ଼ାରେ ଏହି ପ୍ରକଳ୍ପ ପାଇଁ ପ୍ରସ୍ତାବ ରହିଛି। ଏଥିରେ ଖର୍ଚ୍ଚ ହେବ 50,000 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲ ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଇସ୍ପାତ ପ୍ରକଳ୍ପ ପାଇଁ କେନ୍ଦ୍ରାପଡ଼ା ଏକ ଉପଯୁକ୍ତ ସ୍ଥାନ ଏବଂ ଏହି ସ୍ଥାନ ବିଜୁବାବୁଙ୍କ କର୍ମଭୂମି ଥିଲା।
କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ ବାର୍ଷିକ ଉତ୍ପାଦନ କ୍ଷମତା 3 ମିଲିୟନ ଟନ୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବାର୍ଷିକ ଉତ୍ପାଦନ କ୍ଷମତା 4.2 million ton. Bokaro steel plant ବାର୍ଷିକ ଉତ୍ପାଦନ କ୍ଷମତା 4.6 million ton. Jamshedpur steel plant ବାର୍ଷିକ ଉତ୍ପାଦନ କ୍ଷମତା 10 ମିଲିୟନ ଟନ୍। ଆପଣ ଅନୁମାନ କରନ୍ତୁ, ଏସବୁ ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆହୁରି ବଡ଼ ଆକାରରେ ଆସିବାକୁ ଯାଉଛି କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ। ଯେତେବେଳେ ପୂର୍ଣ୍ଣ ଭାବରେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ, ଏହା ହୁଏତ ଏକ ବଡ଼ ରୋଜଗାର ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। ପୂର୍ଣ୍ଣାଙ୍ଗ ଉତ୍ପାଦନ କ୍ଷମତା ରହିବ 12 ମିଲିୟନ ଟନ୍। ଓଡ଼ିଶା ଶିଳ୍ପ ବିପ୍ଳବକୁ ଆହୁରି ଦୁଇ ପାଦ ଆଗକୁ ନେଲା ଭଳି ଇଏ ହେଉଛି ସେହି ଐତିହାସିକ ମୁହୂର୍ତ୍ତର ଚିତ୍ର। ଆର୍ସେଲର ମିତ୍ତଲ, ନିପନ ଷ୍ଟିଲ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ।
ଆଜି ଓଡ଼ିଶା ସରକାରଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲକ୍ଷ୍ମୀ ମିତ୍ତଲ ନିଜେ ଉପସ୍ଥିତ ରହି ଆଜି ଗୋଟେ ଚୁକ୍ତି ସ୍ୱାକ୍ଷର କରାଯାଇଛି 50,000 କୋଟିର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ସ୍ଥାପନ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି କୋଭିଡ଼ ମହାମାରୀ ସମୟରେ। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବହୁତ ଅଧିକ ପହଞ୍ଚିଛି ଏ କୋଭିଡ଼ ସମୟରେ ମଧ୍ୟ।
ସବୁଠାରୁ ବଡ଼ କଥା ହେଉଛି, ଏହି ଇସ୍ପାତ କାରଖାନା ପାଇଁ କେନ୍ଦ୍ରାପଡ଼ାକୁ ବଛାଯାଇଛି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଟ୍ରେନ୍ ଯୋଗାଯୋଗ, ବନ୍ଦର ଯୋଗାଯୋଗ ମଧ୍ୟ ପ୍ରମୁଖ ସମସ୍ୟା ରହିଥିବା ବେଳେ ଏଭଳି ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମିତ୍ତଲ ଗ୍ରୁପ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ କହିଛନ୍ତି, ଏହି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କମ୍ପ୍ଲେକ୍ସ ପାଇଁ କେନ୍ଦ୍ରାପଡ଼ା ଉପଯୁକ୍ତ ସ୍ଥାନ ଓ ରାଜ୍ୟ ସରକାର ସମସ୍ତ ଆବଶ୍ୟକ ଭିତ୍ତିଭୂମି ଏବଂ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ା ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ସଂକେତ ଦେଇଥିଲେ।
ମୁଁ ଆଜି ଏତିକି କେବଳ ସୂଚନା ଦେବି ଯେ ଯଦି ବଳଦେବଜୀଉଙ୍କର ଆଶୀର୍ବାଦ ରହେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହେ, ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନର ଗୋଟେ ଆକାଂକ୍ଷା ଅଛି, ଗୋଟିଏ ଶିଳ୍ପ ବଡ଼ ଆକାରରେ ହେଉ, ଗୋଟିଏ ଭଲ ଶିଳ୍ପାଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଗଢ଼ି ଉଠିବ, ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିବ, ଯାହାର ଲାଭ ଏ ଜିଲ୍ଲାର ଅର୍ଥନୀତି, ଜିଲ୍ଲାର ରୋଜଗାର, ଜିଲ୍ଲାର ଆନୁଷାଙ୍ଗିକ ବିକାଶରେ ତାର ପ୍ରଭାବ ରଖିବ।
ବଡ଼ ବଡ଼ ଇସ୍ପାତ କାରଖାନାର କଥା ଉଠିଲେ ଯେକୌଣସି ବ୍ୟକ୍ତିଙ୍କ ମନରେ ପସ୍କୋ ବିଫଳତା କଥା ଆସିଯାଇଥାଏ। କେନ୍ଦୁଝରରେ ମଧ୍ୟ ମିତ୍ତଲ କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଏମ୍ଓୟୁ କରି ପରବର୍ତ୍ତୀ ସମୟରେ ଏଥିରୁ ଓହରି ଯାଇଥିଲା।
ଯଦି ଏସବୁ ବିଫଳତାରୁ ଶିକ୍ଷା ଲାଭ କରି ଠିକ୍ ବାଟରେ ସରକାର ଏବଂ କମ୍ପାନୀ ଆଗେଇ ପାରିବେ, ତେବେ ଏହି ସ୍ୱପ୍ନ ବି ସାକାର ହୋଇଯିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଜାତି ରାଜନୀତି। ପ୍ରଥମେ ଓଡ଼ିଶା ସରକାର ଜାତି ଭିତରେ ଜନଗଣନା କରିବା ପାଇଁ ପଦକ୍ଷେପ ନେବା ପରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଛୁଆ ଜାତି ଲୋକଙ୍କୁ ସଂରକ୍ଷଣ ଦେବା ପାଇଁ ଦାବି ଉଠାଇଛନ୍ତି। କହିଛନ୍ତି, ଓବିସି ଏବଂ ଆର୍ଥିକ ପଛୁଆ ଶ୍ରେଣୀର ଲୋକଙ୍କ ପାଇଁ 27% ସଂରକ୍ଷଣ ଦେବାକୁ ସେ ଦାବି କରିଥିଲେ, କିନ୍ତୁ ଓଡ଼ିଶା ସରକାର ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରଶ୍ନ କରିଛନ୍ତି, ଓବିସି କମିଶନ କିଏ ଗଠନ କରିଛି? ସେପଟେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି, କେନ୍ଦ୍ରମନ୍ତ୍ରୀ ଅପେକ୍ଷା କରନ୍ତୁ। ହୁଏତ ପ୍ରଥମ ଥର ପାଇଁ ଓଡ଼ିଶା ରାଜନୈତିକ ଇତିହାସରେ ଜାତିକୁ ନେଇ ଏକ ବଡ଼ ଧରଣର ରାଜନୈତିକ ବିବାଦ ଆରମ୍ଭ ହୋଇଛି, ଯେତେବେଳେ ଜାତିଭିତ୍ତିକ ଗଣନା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ଆଉ ପଛୁଆ ବର୍ଗର ଅଧିକାର କଥା ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓବିସି ଏବଂ ଏସ୍ଇବିସି ବର୍ଗଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉଥିଲେ ମଧ୍ୟ ଓଡ଼ିଶା ସରକାର ଏହାକୁ ଲାଗୁ କରିନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଏହି ଅଭିଯୋଗ ସେତେବେଳେ ଆସିଛି ଯେତେବେଳେ ଓଡ଼ିଶାରେ ଜାତି ଭିତରେ ଗଣନା ଆରମ୍ଭ ହେବାକୁ ଯାଉଛି। ଏହାରି ଭିତରେ ରାଜ୍ୟ ସରକାର ଓବିସିଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତିର ଅନୁଧ୍ୟାନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିବା ସହ କମିଶନକୁ ଆବଶ୍ୟକୀୟ ଅନୁମତି ଦେଇଛନ୍ତି। ରାଜ୍ୟ ଓବିସି କମିଶନଙ୍କ ସାନି ସର୍ଭେକୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1993 ମସିହାରୁ ରାଜ୍ୟରେ 210 ପଛୁଆ ଜାତିଙ୍କ ବାବଦରେ ତଥ୍ୟ ରହିଛି। 2017 ମସିହା ଯାଏ ଏଥିରେ ସଂଶୋଧନ ହୋଇଛି। ହେଲେ ରାଜ୍ୟ ପାଖରେ ପଛୁଆ ଜାତିଙ୍କ ବାବଦରେ କୌଣସି ତଥ୍ୟ ନଥିବା ଭଳି ବିଭ୍ରାନ୍ତ କରାଯାଉଛି। ଏହା ବାଦ 2 ବର୍ଷ ତଳେ ଉଚ୍ଚ ବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ କେନ୍ଦ୍ର ସରକାର 10% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ମଧ୍ୟ ଏହାକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାର ମେଜରିଟି କମ୍ୟୁନିଟି, ବହୁ ସଂଖ୍ୟକ ସମାଜ ହେବା ପରେ ବି ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ଓଡ଼ିଶାରେ 3 ଦଶକ ହେଲା ଲାଗୁ ହେଉନାହିଁ। ମଝିରେ ଚାକିରିରେ କିଛି ରିଜର୍ଭେସନ ଆରମ୍ଭ କରାଯାଇଥିଲା, ସେଇଟା ବି ବିବାଦିତ ହେଇକି କୋର୍ଟ କଚେରୀ ଭିତରେ ବାନ୍ଧି ହେଇକି ଅଛି।
ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଇ ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ଓବିସି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ଶେଷ ହେଲେ ସବୁ ପ୍ରକାର ଅଧିକାର ପ୍ରଦାନ କରିବା ସହଜ ହେବ। ରାଜ୍ୟ ସରକାର ଏକ ସଂକଳ୍ପ ନେଇଛନ୍ତି, ଏଥିପାଇଁ ମାସେରୁ ଦେଢ଼ ମାସ ସମୟ ଲାଗିବ। ତେଣୁ କେନ୍ଦ୍ରମନ୍ତ୍ରୀ ସେଥିପାଇଁ ଅପେକ୍ଷା କରନ୍ତୁ ବୋଲି ପରୋକ୍ଷରେ କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ।
ଆମର ତ ସେଥିପାଇଁ ଓବିସି ଚିହ୍ନଟ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଚିହ୍ନଟ ହେଇଗଲା ପରେ ସବୁ ଅଧିକାର ମିଳିଯିବ।
ସେମାନେ ସେ କହୁଛନ୍ତି ତଥ୍ୟ ଅଛି, ସବୁ ଅଛି, କାର୍ଯ୍ୟକାରୀ କରିବା କଥା। ଆପଣ ସେ ମଣ୍ଡଳ କମିଶନ ସମଥିଙ୍ଗ ସମଥିଙ୍ଗ ଯାହା ଅଛି।
ସରକାର ତ ଗୋଟେ ସଂକଳ୍ପ ନେଇଛନ୍ତି, ମାସେ ଦେଢ଼ ମାସ ଭିତରେ ଏଇଟା ସବୁ ହେଇଯିବ। ଦେଢ଼ ମାସ ଅପେକ୍ଷା କରନ୍ତୁ, ଏତେ ଦିନ ଗଲା, ଆଉ ଦେଢ଼ ମାସ ପାଇଁ କାହିଁ ଏତେ ବ୍ୟସ୍ତ?
ସଂରକ୍ଷଣ ନେଇ ତିନିଥର ଚିଠି ଲେଖି ଅନୁରୋଧ କରିବା ପରେ ମଧ୍ୟ କୌଣସି ପଦକ୍ଷେପ କାହିଁକି ନିଆଯାଇ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି। ଏହା ରାଜନୈତିକ ପ୍ରସଙ୍ଗ ନୁହେଁ, ବରଂ ସାମାଜିକ ନ୍ୟାୟ ଓ ସାମାଜିକ ସଶକ୍ତିକରଣ ପ୍ରସଙ୍ଗ ବୋଲି ସେ କହିଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଓବିସି କମିଶନ ଗଠନ କରିଛି କିଏ? ଓବିସି କମିଶନକୁ ନେଇ ରାଜନୀତିକରଣ କରାନଯାଉ।
ଓଡ଼ିଶାରେ ଓବିସି କମିଶନ ଗଠନ କରିଛି କିଏ? ତେଣୁକରି ସିଏ ଓବିସିକୁ ନେଇକି ରାଜନୀତି ନ କରନ୍ତୁ। ତାଙ୍କ ଅଧିକାରକୁ ଦେବା ପାଇଁ ସେ ସୁପ୍ରିମକୋର୍ଟରେ ପ୍ରଥମେ ଲଢ଼ନ୍ତୁ କି ତାଙ୍କ ରିଜର୍ଭେସନ୍ ଯେଉଁ ଖସୁଯାଉଛି ସେଥିପାଇଁ ଆଗେ ଲଢ଼ନ୍ତୁ।
ରାଜନୀତିର ଏହି ବୟାନବାଜି ଭିତରେ ମେ 1ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପଛୁଆ ବର୍ଗର ଚିହ୍ନଟ ପାଇଁ ସର୍ଭେ କରାଯିବ। ଜୁନ୍ 11 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଛୁଆ ବର୍ଗ ଲୋକ ଯେଉଁମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ହୋଇନି ସେମାନଙ୍କୁ ଆଗକୁ ଆଣିବା, ଆଉ ଯେଉଁମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ହୋଇସାରିଛି ସେମାନଙ୍କୁ ତାଲିକାରୁ ବାଦ୍ ଦେବା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ନୂଆଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶିମିଳିପାଳରେ ଗୋଟିଏ ଦିନରେ ନିଆଁ ଲିଭିବା ସମ୍ଭବ କି? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ବନ ବିଭାଗ କହୁଛି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ନିୟନ୍ତ୍ରଣରେ ରହିଛି।
ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ କହିଛନ୍ତି, ଏବେ ବି କୋର୍ ଏରିଆରେ ନିଆଁ ଜଳୁଛି। ଶିମିଳିପାଳ ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଗୋଟିଏ ଦିନରେ ନିଆଁ ଲିଭିବା ସମ୍ଭବ ନୁହେଁ। ଏବେ ବି ଜଙ୍ଗଲ ଜଳୁଛି ଏବଂ ଜୀବଜନ୍ତୁମାନେ ପ୍ରାଣ ହରାଇଛନ୍ତି ବୋଲି ସେ କହିଛନ୍ତି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ନିଆଁ ଲିଭାଇବାକୁ ବନ ବିଭାଗ ନେଇଥିବା ପଦକ୍ଷେପ ଯଥେଷ୍ଟ କି? ଦେଖନ୍ତୁ ଏହି ରିପୋର୍ଟ।
ଦୀର୍ଘ 10 ଦିନ ପରେ ଆଜି ବି ଜଳୁଛି ଶିମିଳିପାଳ। ଜଙ୍ଗଲ ଜଳିବାର ଏହି ଦୃଶ୍ୟ କୋଉଠି ନା କୋଉଠି ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଶିମିଳିପାଳର କୋର ଅଞ୍ଚଳରେ ଏହି ନିଆଁ କେତେ ଦୂର ବ୍ୟାପିଛି? 2750 କିଲୋମିଟର ବିଶିଷ୍ଟ ଶିମିଳିପାଳରେ ନିଆଁ କେଉଁଠା ଯାଏଁ ଲାଗିଛି? କେତେ ଅଞ୍ଚଳ ଏବେ ସୁଦ୍ଧା ଜଳିଗଲାଣି? କେତେ ଜୀବଜନ୍ତୁ ମରିଗଲେଣି? ଏ ପ୍ରଶ୍ନର ଉତ୍ତର ଖୋଜା ଚାଲିଥିବା ବେଳେ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ କହିଛନ୍ତି, ଶିମିଳିପାଳ ଏତେ ବିସ୍ତୀର୍ଣ୍ଣ ଅଞ୍ଚଳ ଯେ ଗୋଟିଏ ଦିନରେ ନିଆଁ ଲିଭାଇବା ସମ୍ଭବ ନୁହେଁ। ଏବେ ବି କୋର ଏରିଆରେ ନିଆଁ ଜଳୁଛି, ଏବେ ବି ଗଛ ଜଳୁଛି, ଜଙ୍ଗଲ ଜଳୁଛି।
ଏ କ'ଣ ଛୁଆ ଖେଳ କଥା ଭାବୁଛନ୍ତି ଶିମିଳିପାଳକୁ? କୋଉ ଅମରି ଲଟି ନା ପୁଟୁସ ଲଟି ଯେ ବାଡ଼େଇ ଦେଲେ, ପାଣି ଢାଳି ଦେଲେ ଲିଭିଗଲା? ନିଆଁ ଆୟତ୍ତକୁ ନେଇ ଆଣିଛନ୍ତି ଯୋଉଟା ଆଖିକୁ ଦିଶୁଛି, ଯୋଉଟାରେ ଆପଣ ଆଉ ମୁଁ ପାଟି କରିବାନି, କାରଣ ଭିତରକୁ ପ୍ରବେଶ ନିଷେଧ ହେଲା କି, କିନ୍ତୁ ନିଆଁ ଭିତରେ ଜଳୁଛି।
ଗୋଟିଏ ପଟେ ବନ ବିଭାଗ କହୁଛି ଶିମିଳିପାଳରେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି, ଅନ୍ୟପଟେ ଆଶଙ୍କା କରାଯାଉଛି ଜଙ୍ଗଲରେ ନିଆଁ ସେହିଭଳି ଜଳୁଛି। ଏହାକୁ ରୋକିବା ଦିଗରେ ରାଜ୍ୟ କିମ୍ବା ଜିଲ୍ଲା ପ୍ରଶାସନ କିଛି ଠୋସ୍ ପଦକ୍ଷେପ ନେଇନଥିବାରୁ ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏପରିକି ବ୍ରହ୍ମପୁର ଓ ବାରିପଦା ସର୍କଲର ଅଧିକାଂଶ ସ୍ଥାନରେ 2ରୁ 3 ଦିନ ହେଲା ନିଆଁ ଜଳୁଛି।
ନା, 10 ଦିନ ଧରିକି ଯେଉଁଠି ନିଆଁ ଜଳୁଥିଲା, ତାହେଲେ ଗୋଟେ ଦିନ ସେ ନିଆଁ ଲିଭେଇବାଟା ସମ୍ଭବପର ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେହେତୁ STR ଗୋଟେ ନିଷିଦ୍ଧାଞ୍ଚଳକୁ ରଖାହେଇଛି, ତେଣୁ ସେଠି କୌଣସି ତାର ସଠିକ୍ ଖବର କେହି ପାଇବା ସମ୍ଭବପର ନୁହେଁ। କାହିଁକିନା ସେଠି ଜେନେରାଲ ଲୋକଙ୍କୁ ମନା, ମିଡ଼ିଆକୁ ମନା, ଆପଣଙ୍କର କୌଣସି ଲୋକ ସେ ଏରିଆକୁ ପଶିପାରିବେ ନାହିଁ। ତେଣୁ ସେଠି କେତେ ଦୂର ବ୍ୟାପକ କ୍ଷୟକ୍ଷତି ହେଇଛି, ସେ ବିଷୟରେ ଆମେ ଅନ୍ଦାଜ କରିପାରିବା ନାହିଁ।
ପ୍ରଶ୍ନ ଉଠୁଛି, ଏସିଆର ଦ୍ୱିତୀୟ ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳରେ ନିଆଁର ଭୟାବହତାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି ନା ପ୍ରକୃତରେ ସେଠାରେ ନିଆଁ ଲିଭି ସାରିଛି? କୋର ଅଞ୍ଚଳ ଏକ ନିଷିଦ୍ଧାଞ୍ଚଳ ହୋଇଥିବାରୁ ସେଠାକୁ ସାଧାରଣ ଲୋକଙ୍କୁ ପ୍ରବେଶ ଅନୁମତି ମିଳିନଥାଏ। ଆଉ ଏହି ବାହାନାରେ ଅନେକ ତଥ୍ୟ ଲୁଚିଯିବ ବୋଲି ଆଶଙ୍କା କରାଯାଉଛି।
ଏସବୁ ଭିତରେ ଆସିଛି ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ଭଞ୍ଜଦେଓଙ୍କ ଟ୍ୱିଟ୍। ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି, 2750 କିଲୋମିଟରରେ ଶିମିଳିପାଳ ବିସ୍ତାର ଲାଭ କରିଥିବା ବେଳେ 21ଟି ରେଞ୍ଜରୁ 8ଟି ରେଞ୍ଜକୁ ନିଆଁ ବ୍ୟାପି ସାରିଛି। ଗଛ, ଜୀବଜନ୍ତୁ ଏବଂ ସରୀସୃପମାନେ ଏଥିରେ ଜଳିବାର ସମ୍ଭାବନା ନାହିଁ କି? ଏମାନଙ୍କ ସଂଖ୍ୟା କେତେ, ଏହାକୁ ଓଜନ କରାଯାଇପାରିବ କି? ଦକ୍ଷିଣ ଶିମିଳିପାଳ ଅର୍ଥାତ୍ ଉଦଳା ବା କରଞ୍ଜିଆରେ ମଧ୍ୟ ଅନେକ ଜୀବଜନ୍ତୁ ରହୁଛନ୍ତି। ଖାଲି ଶିମିଳିପାଳ କାହିଁକି, ରାଜ୍ୟରେ 214ଟି ସ୍ଥାନରେ ଏବେ ଜଙ୍ଗଲ ଜଳୁଛି। ଯଦି ବନ ବିଭାଗ ଏହାକୁ ଗୁରୁତର ସହ ନ ନିଏ, ତେବେ ଖରା ବଢ଼ିବା ସହିତ ଆଗକୁ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ମଧ୍ୟ ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ରେ ମମତା ବାନାର୍ଜୀଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଜଗୁନି କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ପୁଣି ଜିତିବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ। ବିଜୟ ସହିତ ପୁଣି କ୍ଷମତା ବଜାୟ ରଖିବେ ମମତା ବାନାର୍ଜୀ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ପଶ୍ଚିମବଙ୍ଗ ଯାଇଥିଲେ ଜଗୁନି। ଏପରିକି ମମତାଙ୍କ ଘରେ ଗ୍ରହ ଶାନ୍ତି ପୂଜା କରିଥିଲେ। ପଶ୍ଚିମବଙ୍ଗରୁ ଫେରିବା ପରେ ଏଭଳି ଚାଞ୍ଚଲ୍ୟକର ଭବିଷ୍ୟବାଣୀ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ।
ନିର୍ବାଚନ କମିଶନ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ଆସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ମମତାଙ୍କ କାଳିଘାଟ ବାସଭବନରେ ହୋଇଥିଲା ଏହି ଦୀର୍ଘ 10 ଘଣ୍ଟାର ପୂଜାର୍ଚ୍ଚନା। ପାଖରେ ଥିଲେ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଗତ ନିର୍ବାଚନରେ ମଧ୍ୟ ମମତା ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରିଥିଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପରେ ନିର୍ବାଚନ ଫଳାଫଳ ସେୟା ହୋଇଥିଲା। ତେଣୁ ତାଙ୍କ ପ୍ରତି ମମତାଙ୍କର ଆସ୍ଥା ବଢ଼ିଯାଇଛି।
ମମତା ବାନାର୍ଜୀଙ୍କୁ ନେଇ ବଡ଼ ଭବିଷ୍ୟବାଣୀ। ଜଗୁନି କହିଲେ, ଏଥର ବି ଜିତିବେ ମମତା।
ଏହାରି ଭିତରେ ଆସିଛି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ପଶ୍ଚିମବଙ୍ଗ ନିର୍ବାଚନ ନେଇ ଭବିଷ୍ୟବାଣୀ। ଜଗୁନି କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ପୁଣି ଜିତିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ। ବିଜୟ ସହିତ ପୁଣି କ୍ଷମତା ବଜାୟ ରଖିବେ ମମତା ବାନାର୍ଜୀ।
ପୂଜା ମାନେ ଟିଏମସି, ଟିଏମସି ମାନେ ମମତା ବାନାର୍ଜୀ। ସିଏ ଚାହୁଁଥିଲେ ଶୃଙ୍ଖଳିତ ହଉ, ଶାନ୍ତି ଶୃଙ୍ଖଳିତ ହଉ ଏବଂ ନିଶ୍ଚିତ ତାଙ୍କ ଘରେ ପୂଜା ହେଉଛି, ସେ ଚାହିଁବେ ମୁଁ କେମିତି ପୁନଶ୍ଚ ଆଉଥରେ ମୁଖ୍ୟମନ୍ତ୍ରୀ ହେବି। ଜଗନ୍ନାଥଙ୍କର ଉପରେ ତାଙ୍କର ଏତି ବିଶ୍ୱାସ, ଦୃଢ଼ ଧାରଣା ଯେ ଆମେ ପୂଜା କଲେ ହିଁ ତାଙ୍କର ଜୟ ହେବ।
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖୁଥିବା ମମତାଙ୍କ ପାଇଁ ଏହି ଭବିଷ୍ୟବାଣୀ ବେଶ୍ ଗୁରୁତ୍ୱ ରଖୁଛି, କାରଣ ପୂର୍ବରୁ ଜଗୁନି କରୁଥିବା ଭବିଷ୍ୟବାଣୀ ମମତାଙ୍କ ମନରେ ଜଗନ୍ନାଥଙ୍କ ପାଇଁ ବିଶ୍ୱାସ ଆଣିଦେଇଛି। ପଶ୍ଚିମବଙ୍ଗରେ ମାର୍ଚ୍ଚ 27ରେ ଭୋଟ ଆରମ୍ଭ ହେବ ଏବଂ 8ଟି ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଦିନର ଯେକୌଣସି ସମୟରେ କରୋନା ଟିକା ନେଇପାରିବେ। ପୂର୍ବରୁ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଟିକାକରଣ ହେବ ବୋଲି ସମୟ ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର। ହେଲେ ଟିକା କେନ୍ଦ୍ରରେ ଲୋକଙ୍କ ଭିଡ଼ କମାଇବାକୁ ଏବଂ ବୟସ୍କ ନାଗରିକଙ୍କୁ ସୁବିଧାରେ ଟିକାଦାନ ପାଇଁ ଏହି କଟକଣାକୁ କୋହଳ କରାଯାଇଛି। ଏଣିକି ହସ୍ପିଟାଲଗୁଡ଼ିକ ଯେତେ ସମୟ ପର୍ଯ୍ୟନ୍ତ ଚାହିଁବେ ଟିକାକରଣ କାର୍ଯ୍ୟ କରିପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଦେଶବ୍ୟାପୀ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଲୋକମାନେ ଏଣିକି ସପ୍ତାହକ 7 ଦିନ ଏବଂ ଦିନର 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଟିକା ନେଇପାରିବେ ବୋଲି ସେ ଟ୍ୱିଟ୍ ଜରିଆରେ ସ୍ପଷ୍ଟ କରିଛନ୍ତି। ସେପଟେ 24 ଘଣ୍ଟିଆ ଟିକାକରଣ ପାଇଁ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ରାଜ୍ୟର 36ଟି ଘରୋଇ ହସ୍ପିଟାଲରେ ଟିକାକରଣ କରାଯାଉଛି ଏବଂ ଆଗକୁ ଆହୁରି ଅନେକ ଘରୋଇ ହସ୍ପିଟାଲରେ ଟିକା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ୟା ବିଷୟରେ ଆମର ରାଜ୍ୟ ସରକାରଙ୍କର ଡିସିସନ୍ ନିଆଯିବ। ଏ ଯେଉଁ 24x7 ଆମେ ଯେଉଁ ଗଣମାଧ୍ୟମର ଖବରରୁ ଆମେ ଜାଣିବାକୁ ପାଉଛୁ, ଆମେ ଆମର ରାଜ୍ୟରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରିବୁ ତା ବିଷୟରେ ଆମର ଡିସ୍କସନ୍ କରିକି ତାର ନିର୍ଦ୍ଦେଶ ଦିଆଯିବ।
ଗୋଡ଼ରେ ଦଉଡ଼ି ବନ୍ଧା ହୋଇ ରଖା ହୋଇଥିବା ଏହି କୁକୁଡ଼ା ଘରେ ପୋଷା ହେବା ଅବସ୍ଥାରେ ନାହିଁ, ବରଂ ଏହି କୁକୁଡ଼ା ଏବେ ଥାନାରେ ଅଟକ। କଥା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଗତ ସପ୍ତାହ ହେଲାଣି ଅଟକ ଅଛି ଏହି କୁକୁଡ଼ା, କାରଣ ସେ ନିଜ ମାଲିକକୁ କରିଛି ହତ୍ୟା। ଏଭଳି ଖବର ଆସିଛି ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଗୋଲାପାଲି ଅଞ୍ଚଳରୁ। ଗୋଡ଼ରେ ଦଉଡ଼ି ବନ୍ଧା ହୋଇ ରଖା ହୋଇଥିବା ଏହି କୁକୁଡ଼ା ଘରେ ପୋଷା ହେବା ଅବସ୍ଥାରେ ନାହିଁ, ବରଂ ଏହି କୁକୁଡ଼ା ଏବେ ଥାନାରେ ଅଟକ। କଥା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଗତ ସପ୍ତାହେ ହେଲାଣି ଅଟକ ଅଛି ଏହି କୁକୁଡ଼ା, କାରଣ ସେ ନିଜ ମାଲିକକୁ କରିଛି ହତ୍ୟା। ଏଭଳି ଖବର ଆସିଛି ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଗୋଲାପାଲି ଅଞ୍ଚଳରୁ। ମାଲିକକୁ ହତ୍ୟା କଲା କୁକୁଡ଼ା। କୁକୁଡ଼ା ଲଢ଼େଇ ବେଳେ ଅଘଟଣ। ସ୍ଥାନୀୟ ଲୋଥନୁର ଗାଁର ଟି ସତୀଶ କୁକୁଡ଼ା ଲଢ଼େଇ ପାଇଁ ନିଜ କୁକୁଡ଼ାକୁ ପ୍ରସ୍ତୁତ କରୁଥିଲେ। ଗୋଡ଼ରେ ଧାରୁଆ ଛୁରୀ ବାନ୍ଧି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲା କୁକୁଡ଼ା। ଛୁରୀଟି ସତୀଶଙ୍କ ତଳି ପେଟରେ ଗଭୀର କ୍ଷତ ସୃଷ୍ଟି କଲା। ପ୍ରବଳ ରକ୍ତସ୍ରାବ ଭିତରେ ସତୀଶଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେବଳ ଦକ୍ଷିଣ ଓଡ଼ିଶା ନୁହଁ, ବରଂ ପୁରା ଦକ୍ଷିଣ ଭାରତର ପରମ୍ପରା ସହିତ ଜଡ଼ିତ ଏହି କୁକୁଡ଼ା ଲଢ଼େଇ। ପୁଷ ପୁନେଇଠାରୁ ଆରମ୍ଭ କରି 3 ମାସ ଧରି ଗାଁ ଗଣ୍ଡାରେ ଏହି କୁକୁଡ଼ା ଲଢ଼େଇରେ ଜମେ ମଦ ଓ ଜୁଆର ଆସର। ଆଉ ଏହି କୁକୁଡ଼ା ଲଢ଼େଇରେ କେବଳ କୁକୁଡ଼ା ଏବଂ କୁକୁଡ଼ା ନୁହଁ, ବରଂ ମଣିଷ ଓ ମଣିଷ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହେବାର ମଧ୍ୟ ନଜିର ରହିଛି।
ଜଣେ ନିୟମିତ କୁକୁଡ଼ା ଲଢ଼େଇରେ ସାମିଲ ହେଉଥିବା ବ୍ୟକ୍ତି ଭାବେ ଟି ସତୀଶଙ୍କ ସ୍ଥାନୀୟ ଅଞ୍ଚଳରେ ପରିଚୟ ରହିଛି, କିନ୍ତୁ ଏଥର ତାଙ୍କ ସଉକର ଏହି ଖେଳ ତାଙ୍କର ଜୀବନ ନେଇଛି। ଏହି ଘଟଣା ପରେ ପୋଲିସ କୁକୁଡ଼ାକୁ ଅଟକ ରଖିଥିବା ବେଳେ ଆବଶ୍ୟକ ହେଲେ କୋର୍ଟରେ ହାଜର କରାଯିବ ବୋଲି ଗୋଲାପାଲି ଥାନା ଅଧିକାରୀ କହିଛନ୍ତି।
ଠିକ୍ ମାସକ ପୂର୍ବେ ତେଲେଙ୍ଗାନା ଖମାମ ଜିଲ୍ଲାରେ ଦୁଇ କୁକୁଡ଼ାକୁ ହାଜତରେ ବନ୍ଦ ରଖାଯିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଭାରତବର୍ଷରେ କୁକୁଡ଼ା ଲଢ଼େଇକୁ ନିଷିଦ୍ଧ ଘୋଷଣା କରାଯାଇଥିବା ବେଳେ ପୁଣି ସେହି ତେଲେଙ୍ଗାନାରେ ଜଣେ ମାଲିକଙ୍କୁ ହତ୍ୟା କରି କୁକୁଡ଼ାକୁ ହାଜତରେ ଅଟକ ରଖାଯିବା ଘଟଣା କେବଳ ଓଡ଼ିଶା କିମ୍ବା ଭାରତ ନୁହଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଦୀର୍ଘ 3 ବର୍ଷର ଯନ୍ତ୍ରଣାରୁ ମିଳିବ ମୁକ୍ତି। ପୁଣି ପୂର୍ବ ଭଳି ହସିବ ଖେଳିବ ଘଟଗାଁର କୁନି ପୁଅ ବାଦଲ। ସଫଳ ହୋଇଛି ହୃତ୍ପିଣ୍ଡ ପ୍ରତ୍ୟାରୋପଣ। ନିକଟରେ କୋଲକାତାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏହି ବିରଳ ଅସ୍ତ୍ରୋପଚାର କରାଯାଇଛି। ଏହା ଓଡ଼ିଶାର ପ୍ରଥମ ଘଟଣା ବୋଲି କହିଛନ୍ତି ବାଦଲକୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କୋଲକାତା ନେଇଥିବା ଡାକ୍ତର ମାନସ ପଣ୍ଡା। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅର୍ଥାତ୍ ହୃତ୍ପିଣ୍ଡ ପ୍ରତ୍ୟାରୋପଣ ଏକ ବିରଳ ଅସ୍ତ୍ରୋପଚାର।
ଜଣେ ମସ୍ତିଷ୍କ ଅଚଳ ବା ବ୍ରେନ୍ ଡେଡ୍ ବ୍ୟକ୍ତିଙ୍କ ଶରୀରରୁ ହୃତ୍ପିଣ୍ଡ କାଢ଼ି ଜଣେ ହୃଦ୍ରୋଗୀଙ୍କଠାରେ ପ୍ରତ୍ୟାରୋପଣ କରାଯାଏ। ବ୍ରେନ୍ ଡେଡ୍ ବ୍ୟକ୍ତିଙ୍କ ହାର୍ଟକୁ କାଢ଼ି ହାର୍ଟ ବକ୍ସରେ ରଖିଦିଅନ୍ତି ଡାକ୍ତର। ସେହି ସମୟ ଭିତରେ ହୃତ୍ପିଣ୍ଡ ପ୍ରତ୍ୟାରୋପଣ ପାଇଁ ଅପେକ୍ଷା କରିଥିବା ରୋଗୀଙ୍କୁ ଅପରେସନ ଥିଏଟରରେ ପ୍ରସ୍ତୁତ କରି ରଖାଯାଇଥାଏ। ଆଉ ସେହି ହୃତ୍ପିଣ୍ଡକୁ ଆଣି ପ୍ରତ୍ୟାରୋପଣ କରିବା ପରେ ଜୀବନ ଫେରି ପାଇଥାନ୍ତି ଜଣେ ହୃଦ୍ରୋଗୀ। କୋଲକାତାରେ ହେଲା ବିରଳ ଅସ୍ତ୍ରୋପଚାର, ଜୀବନ ଫେରି ପାଇଲେ ଘଟଗାଁର ବାଦଲ। କେନ୍ଦୁଝର ଘଟଗାଁ ବ୍ଲକ କୁଣ୍ଡପିଠା ଗାଁର ରବୀନ୍ଦ୍ର ପୈଦାଙ୍କ ପୁଅ ବାଦଲ। 3 ବର୍ଷ ତଳେ କୁନି ପୁଅ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଖାନାକୁ ନେଇଥିଲେ ରବୀନ୍ଦ୍ର। ଜନ୍ମରୁ ବାଦଲ ହୃଦ୍ରୋଗରେ ପୀଡ଼ିତ ଥିବାରୁ ହୃତ୍ପିଣ୍ଡ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଅର୍ଥ ଅଭାବରୁ ବାଦଲଙ୍କ ଚିକିତ୍ସା ଅଟକି ରହିଥିବା ବେଳେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବାବଦ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ବାଲ ବିକାଶ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ହେଲେ କରୋନା ଯୋଗୁଁ ହାର୍ଟ ଡୋନର ମିଳିନଥିଲେ କି ବାଦଲର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା। ସୌଭାଗ୍ୟବଶତଃ 3 ଦିନ ତଳେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଘଟଗାଁର ବାଦଲଙ୍କ ଦେହରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
କୋଲକାତା ସ୍ଥିତ ନାରାୟଣ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରୁ ବାଦଲଙ୍କ ବାପା ରବୀନ୍ଦ୍ରଙ୍କୁ ଫୋନ୍ ଆସେ, ହାର୍ଟ ଡୋନର ମିଳିଯାଇଛନ୍ତି, ତାଙ୍କ ହାର୍ଟ ବା ହୃତ୍ପିଣ୍ଡ ଏବଂ କିଡନୀ ବା ବୃକକ୍ ଦାନ କରିବେ, ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇ ଆସିଯାଆନ୍ତୁ, ତାଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯିବ।
ଫୋନ୍ କଲ୍ ପାଇ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ମାନସ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆମ୍ବୁଲାନ୍ସରେ ବାଦଲକୁ କୋଲକାତା ସ୍ଥିତ ନାରାୟଣ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମଙ୍ଗଳବାର ଦିନ ପ୍ରାୟ 8:30ଟାରେ ତାଙ୍କ ଦେହରେ ହୃତ୍ପିଣ୍ଡ ପ୍ରତ୍ୟାରୋପଣ କରାଯାଇଥିଲା ବୋଲି ଡାକ୍ତର ମାନସ ସୂଚନା ଦେଇଛନ୍ତି। ଘଟଗାଁରୁ ଶୁଭ୍ରାଂଶୁ ସିଂ, କନକ ନ୍ୟୁଜ୍।